ହ୍ୟାଲୋ, ହାଏ, ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଆଦିର ଡେଲି ରୁଟିନ୍ ମର୍ଣ୍ଣିଂର କ'ଣ କ'ଣ ସବୁ ମୁଁ ଦେଖିବା ପାଇଁ ଯାଉଛି। ଆପଣମାନେ ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ବି ଏଇ ଭିଡ଼ିଓରେ ଆପଣ ମୋ ଚ୍ୟାନେଲରେ ଯଦି ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ପ୍ରତିଟି ଭିଡ଼ିଓକୁ ଦେଖନ୍ତୁ। ସେଥିରେ ମୋତେ ସଜେସନ୍ ଦିଅନ୍ତୁ, ମୁଁ କ'ଣ କଲେ ଆହୁରି ଭିଡ଼ିଓଟା ଭଲ ହେଇପାରିବ, ମୋତେ ସଜେସନ୍ ଦିଅନ୍ତୁ। ଏବେ ସକାଳ 8ଟା ବାଜିଛି। ଏ ଚାଲନ୍ତୁ ଦେଖିବା ଆଦି ଉଠିଲାଣି କି ନାହିଁ। ତାର ଏବେ ଏଇ 8ଟାରେ ସେ ଉଠେ, ତାପରେ ତାର ସକାଳର ନିତ୍ୟକର୍ମ ସବୁ ସାରେ। ଚାଲନ୍ତୁ।
Good morning. ମୁଁ ଉଠିଲି, ମୁଁ ଯାଉଛି ବ୍ରଶ କରିବି।
ଭଲସେ କର। ଉପର ଦାନ୍ତ, ଉପର ଦାନ୍ତ କର।
ବ୍ରଶ କରିକି ଆସିଲି।
ହାତ ଦେଖା। କ'ଣ ଖାଇବୁ? କ'ଣ ଖାଇବୁ?
ପକୁଡ଼ି।
ପକୁଡ଼ି। କ'ଣ ଖାଇବୁ?
ପାଇନାପଲ୍।
ପାଇନାପଲ୍ ଖାଇବୁ?
Pineapple juice.
Pineapple juice, ହଉ।
ଅରେଞ୍ଜ ଜୁସ୍ ଖାଇ ପିଇବି।
ଅରେଞ୍ଜ ଜୁସ୍ ବି ପିଇବୁ? ଫ୍ରେଣ୍ଡସ୍, ଆଦି ଏବେ ବ୍ରସ୍ କରିକି ଆସିଲା। ଏବେ ଖାଇବ ବ୍ରେକଫାଷ୍ଟ। ସେ ଏବେ ସମୟ 8ରୁ 8:30 ହେଇଛି। ସେ ଏଇ ସମୟରେ ହିଁ ପ୍ରତିଦିନ ବ୍ରେକଫାଷ୍ଟ କରେ। ଆଜି ତାକୁ ବିସ୍କିଟ୍କୁ ପାଣିରେ ବୁଡ଼େଇକି ଦେଇଦେବି, ସେ ଖାଇଦେବ। କାରଣ କାଲି ରାତିରେ କ୍ଷୀର ଆମର ଛିଡ଼ିଗଲା, ଆଉ କ୍ଷୀର ଥିଲେ ନହେଲେ କ୍ଷୀର ବିସ୍କିଟ୍ ଖାଇଥାନ୍ତା। ମୁଁ ତାକୁ ଏମିତିରେ ବି ସୁଜି, ସିମେଇ କି ଛତୁଆ ବି ରଖିଛି, ଛତୁଆକୁ କ୍ଷୀରରେ ଗୋଳେଇକି ଦେଇଦିଏ, ସେ ସକାଳୁ ଖାଇଦିଏ। ଖାଇବାଟା ଟିକେ ବହୁତ ପ୍ରୋବ୍ଲେମ୍ କରେ ସେ। ଆଉ ଗୋଟେ ଏମିତି ପାଟିରେ ରଖିକି ବସିଥିବ ଯେ ପୁରା ବହୁତ ଟାଇମ୍ ଧରିକି ପାଟିରେ ରଖିଥିବ, ଜମା ଢୋକିବନି କି ଚୋବେଇବନି। ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଦେଖନ୍ତୁ କେମିତି ହାଇ କରୁଛି ଆଦି, ହାଇ କରୁଛି। ଏବେ ଖାଇବ, ଖାଇସାରିକି ତାପରେ ଟିକେ ଲେଖିବ। ଏବେ ସେ ଆଜି ଅ ଆ ଏ ବି ସି ଲେଖିବ। ଅ ଆ ଏ ବି ସି ଡି 1 2 1 2 ଏତିକି ଲେଖୁଛି ସେ ଏବେ। ଆଉ ଖାଇସାରିକି ଲେଖିବ। ସେ କେମିତି ଲେଖୁଛି ଚାଲନ୍ତୁ ଦେଖିବା ଆମେ। ମୋ ଧନ କହୁଛି ମୁଁ କେମିତି ପାଠ ପଢୁଛି, ଆସନ୍ତୁ ଦେଖିବା। ହଉ, ଏଥର ଲେଖା ଷ୍ଟାର୍ଟ କର। ଫାଷ୍ଟ କ'ଣ ଲେଖିବ? ଫାଷ୍ଟ କ'ଣ ଲେଖିବା? କ'ଣ ସେଇଟା?
ଜିରୋ।
ହଁ, ଜିରୋ। ତ ଫାଷ୍ଟ ହେଲା ବ୍ରହ୍ମା। କହିଦିଅ।
ଜିରୋ।
ନାଇଁ, ବ୍ରହ୍ମା।
ବ୍ରହ୍ମା, ବ୍ରହ୍ମା। ବିଷ୍ଣୁ। ମହେଶ୍ୱର।
ଆଉ ଥରେ।
ବ୍ରହ୍ମା। ବିଷ୍ଣୁ। ମହେଶ୍ୱର।
ସେ ଦେଖେଇ ଦିଅ। ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ। ଲିଭେଇ ଦିଅ ଏଇଟା ଡଷ୍ଟର।
ଏବେ ସାରିଲି।
ଆଉ କ'ଣ ଲେଖିବା? ଚକ୍ ଫିଙ୍ଗିବୁନି ଧନ। ଚକ୍ ସବୁବେଳେ ଏଇଠି ରଖିବୁ। ଲେଖ। କ'ଣ ଲେଖିବା ଏବେ? କ'ଣ ଲେଖିବ ଏଇଟା? କ'ଣ ହେଲା ଏଇଟା?
ଅ।
ଜୋରସେ କହିବୁ ନା।
ଅ।
ତାପରେ କ'ଣ କହିଦିଅ?
ଘର।
ଏଇଟା କ'ଣ?
ଅ ଆ ଆ ଆ।
ହଁ, ଦେଖେଇ ଦିଅ।
ଦେଖନ୍ତୁ।
ଲିଭା। ଅ ଆ, ଅ ଆ ପରେ, ଅ ଆ ପରେ, ଅ ଆ ପରେ କ'ଣ? ଧର, ଚକ୍ ଧର। ଅ ଆ ପରେ ସେମିତି ହୁଅନ୍ତିନି ଧନ। ହଁ, ଲେଖ। ଅ ଆ ପରେ କ'ଣ? ଚକ୍ ଠିକ୍ ସେ ଧର, ଲେଖ। ହର୍ଷେଇ କହିଦିଅ। ହୁଁ। ହର୍ଷେଇରେ ଗୋଟେ ଲାଞ୍ଜ। ତାପରେ ହର୍ଷେଇ ପରେ ଦୀର୍ଘଇ।
ଦୁଇଟା ପୁଡ଼ା।
ହର୍ଷେଇରେ ପୁଡ଼ା ନାହିଁ, ଦୀର୍ଘଇରେ ଦୁଇଟା ପୁଡ଼ା। ଏଇଟା କ'ଣ? ଗୋଟେ ପୁଡ଼ା, ସରି। ଏଇଟା କ'ଣ? ନାଇଁ, ଏଇଟା କ'ଣ? ହର୍ଷଇ। ଏଇଟା କ'ଣ ହେଲା? କ'ଣ ହେଲା? ନାଇଁ, ହେଲେ କ'ଣ କଲୁ? ଛିଙ୍କି ଦେଲି।
ଛିଙ୍କି ଦେଲି।
ହୁଁ, କହିଦେ।
ଅ। ଆ।
ହର୍ଷଇ।
ହର୍ଷଇ ଗାଇ।
ହୁଁ, ଦେଖେଇ ଦେ।
ଦେଖନ୍ତୁ।
ଓଲଟା ଦେଖାଯାଉଛି। ଚାଲ ଲିଭା।
ସରିଲା।
ଆଉ ହର୍ଷଉ ଦୀର୍ଘ କିଏ ଲେଖିବ? ଆଦି ଲେଖିବନି?
ନା।
ଲେଖିବନି? ଆଉ କିଏ ଲେଖିବ? ମାମା? ହଉ, ଲେଖ। ଗୋଟେ ଗାର ଦିଅ ହର୍ଷଉ ପାଇଁ। ହଁ, ତାପରେ ଲାଞ୍ଜ। ହଁ, ହର୍ଷଉରେ ଗୋଟେ ପୁଡ଼ା, ଦୀର୍ଘଉରେ ଦୁଇଟା ପୁଡ଼ା। ଲେଖ। ହୁଁ, କଣ ଏଇଟା ହେଲା?
ହର୍ଷ।
ଏଇଟା?
ଦୀର୍ଘ।
ହଁ, ଦେଖେଇ ଦିଅ।
ଦେଖନ୍ତୁ।
କେତେ ପାଠ ପଢ଼ିଲାଣି ମୋ ଧନଟା। ଆଉ ଏଇଟା ମୋ ଧନ ପାଇଁ ତା ବାବା ହାତରେ ସିଲେଇ କରିଛନ୍ତି ଡଷ୍ଟର। ନିଅ, ଏକ ଦୁଇ ଲେଖିଦବା।
1, 2, 3, 4, 5, 6, 1।
ହଁ, ଲେଖ।
1, 2।
ଲେଖ, ଲେଖ, ଲେଖି। ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। ହଁ, ଲେଖ। ଏକ କେମିତି? ହଁ, ତାପରେ ଦୁଇ। ତାପରେ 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 ଚାରି ପରେ ଦେଖ, ଇଆଡ଼େ ଦେଖ ଧନ। ପାଞ୍ଚ ଲେଖ। ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ ଦେଇକି ମଝିରେ ଗୋଟେ ଗାର ଦେଇଦେବୁ, ହେଇଯିବ ପାଞ୍ଚ। କହିଦିଅ କୋଉଟା କ'ଣ?
ଏକ। ଦୁଇ।
ଦୁଇ କୋଉଟା?
ଦୁଇ। ତିନି। ଚାରି। ପାଞ୍ଚ।
ଆଉ ଥରେ କହିଦିଅ।
ଏକ।
ଏକ।
ଦୁଇ, ତିନି, ଚାରି, ପାଞ୍ଚ।
ଆଉ ଥରେ କହିଦିଅ। ଆଉ ଥରେ କହିଲେ ମନେ ରହିଯିବ। ଆଉ ଥରେ କହିଦିଅ। ଏକ, ଏକଠୁ ଷ୍ଟାର୍ଟ କର। ଏକ କୋଉଟା?
ଏକ।
ହୁଁ, ଦୁଇ କୋଉଟା?
ଦୁଇ।
ଏ, ଦୁଇ କୋଉଟା?
ଦୁଇ।
ହୁଁ।
ତିନି।
ଏ, ସେଇଟା ତିନି, ଏଇଟା ତିନି।
ତିନି।
ହୁଁ।
ଚାରି।
ହୁଁ।
ପାଞ୍ଚ।
Very good.
ଦେଖନ୍ତୁ।
ସରିଲା, ଲିଭା।
ସରିଲା।
ଆଦିର ପାଠ ପଢ଼ା ତ ଦେଖିଲେ, ସେ କେମିତି ଲେଖା ଲେଖି କରୁଛି ସବୁ। ଏବେ ଜଷ୍ଟ 4-5 ଦିନ ହେବ ତାକୁ ମୁଁ ଲେଖେଇବାଟା ଷ୍ଟାର୍ଟ କରେଇଛି।
ଆଉ ନିଜେ ହାତରେ ଲେଖିପାରୁନି, ମୁଁ ଧରେଇଲେ, ହାତଟା ଧରିକି ଲେଖେଇଲେ ଟିକେ ଯାହା ଲେଖୁଛି। ଅ ଆ ଲେଖୁଛି, ABCD, 1 2, 1 2 ଏତିକି ଲେଖିଛି, ବେଶୀ ଲେଖା ଲେଖି କିଛି କରିନି। ସେ ଯାହା ବି ହଉ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା ପାଇଁ ଯାଉଛି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ପାଇପାରିବେ। ଆପଣମାନଙ୍କ ସହଯୋଗରେ ହିଁ ମୁଁ ମୋର ଚ୍ୟାନେଲଟିକୁ ଆଗକୁ ନେଇପାରିବି। ତେଣୁ ଆପଣମାନଙ୍କ ସହଯୋଗର କାମନା କରି ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।